23 ବର୍ଷରେ 24 ଛୁଆ ଜନ୍ମ କରି ମହିଳା କଲେ ବିଶ୍ୱ ରେକର୍ଡ। 24 ଛୁଆ ପରେ ବି ଲାଗୁଛନ୍ତି ପୁରା ଫିଟ୍। 16 ଜଣ ପୁଅ ଓ 8 ଜଣ ଝିଅର ମା ହୋଇ ଗର୍ବ କରନ୍ତି ସୁନ୍ଦରୀ। ମହିଳାଙ୍କୁ ଛୁଆ ଜନ୍ମର ଟିପ୍ସ ପଚାରିଲେ ଲୋକେ। ଏତେ ଛୁଆ ଜନ୍ମ କରିବା ପରେ ବି କମି ନାହିଁ ସୁନ୍ଦରୀ କାମିନୀଙ୍କ ଯୌବନ। ନିଜ ଯୌବନ ଅଖଣ୍ଡ ରଖିବା ପାଇଁ ହେଉ କିମ୍ବା ଭବିଷ୍ୟତ ଚିନ୍ତାରେ ମହିଳାମାନେ ଗୋଟିଏରୁ ଦୁଇଟି ସନ୍ତାନ କରିବା ପାଇଁ ଇଚ୍ଛା କରୁନାହାନ୍ତି। କିନ୍ତୁ ଜଣେ 23 ବର୍ଷରେ ସୁନ୍ଦରୀ ମହିଳା 24ଟି ଛୁଆ ଜନ୍ମ ଦେଇ ବି ଗର୍ବ କରନ୍ତି। ଆପଣଙ୍କୁ କଥାଟା ସିନେମା କାହାଣୀ ବା ଜେଜେବାପା ଅମଳର ଘଟଣା ଭଳି ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଜୋରସୋରରେ ଭାଇରାଲ ହେଉଛି। ଏହି ଭିଡିଓରେ ଜଣେ ମହିଳା 24ଟି ସନ୍ତାନର ମା ବୋଲି ନିଜକୁ ଦାବି କରିଛନ୍ତି। ଭିଡିଓରେ ମହିଳା ଜଣକ କହିଛନ୍ତି ଯେ ତାଙ୍କର 24 ପିଲାଙ୍କ ମଧ୍ୟରୁ 16 ଜଣ ପୁଅ ଏବଂ 8 ଜଣ ଝିଅ ରହିଛନ୍ତି। ତାଙ୍କର ସବୁଠୁ ବଡ଼ ସନ୍ତାନର ବୟସ 18 ବର୍ଷ ହୋଇଥିବା ବେଳେ ସାନ ସନ୍ତାନର ବୟସ 2 ବର୍ଷ। ଏହି ମହିଳାଙ୍କ ନାମ ଖୁସବୁ ପାଠକ ହୋଇଥିବା ବେଳେ ତାଙ୍କ ବିବାହକୁ ମାତ୍ର 23 ବର୍ଷ ବୋଲି ସେ କହିଛନ୍ତି। ତେବେ 23 ବର୍ଷରେ 24 ଜଣ ସନ୍ତାନକୁ ଜନ୍ମ ଦେଇ ବି ଖୁସବୁ ବହୁତ ୟଙ୍ଗ ଏବଂ ଫିଟ୍ ଦେଖାଯାଉଛନ୍ତି। ତେବେ ତାଙ୍କ ପିଲାଙ୍କ ନାଁ ବି ସେ 1, 2, 3 ପରି ସଂଖ୍ୟା ଅନୁଯାୟୀ ରଖିଛନ୍ତି ବୋଲି କହିଛନ୍ତି। ତେବେ ଏହି ଭିଡିଓ ଦେଖି ଅନେକ ଅଜବ ଅଜବ କମେଣ୍ଟ ଦେଇଛନ୍ତି। କିଏ ତାଙ୍କୁ ପିଲା କରିବାର ଟିପ୍ସ ମାଗିଥିବା ବେଳେ ଆଉ କିଏ ସେ ମିଛ କହୁଛନ୍ତି ବୋଲି ମଧ୍ୟ କହିଛନ୍ତି। କିଛି ଲୋକ ଭାବିଥିଲେ ସେ 24 ପିଲାଙ୍କୁ ପାଳନ କରିଥିବେ, ସେଥିପାଇଁ ଏପରି କହୁଛନ୍ତି। ହେଲେ ଏବେ ଜଣାପଡ଼ିଛି ଯେ ଖୁସବୁଙ୍କ ଦାବି ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର କେବଳ 2ଟି ସନ୍ତାନ ଅଛନ୍ତି। ଆହୁରି ମଧ୍ୟ ମହିଳାଙ୍କ ରାସନ କାର୍ଡରେ କେବଳ ତାଙ୍କର 2 ସନ୍ତାନ ଉଲ୍ଲେଖ କରାଯାଇଛି।
हम दो हमारे दो दर्जन, हम हैं 24 बच्चों की माँ।
ଏହି ସତ କିଛି ସୋସିଆଲ ମିଡିଆ ୟୁଜର୍ସ ଖୋଜି ବାହାର କରୁଛନ୍ତି। ମହିଳା ଜଣକ ଲୋକଙ୍କୁ ବିଭ୍ରାନ୍ତ କରି ଶସ୍ତା ଲୋକପ୍ରିୟତା ପାଇଁ ଏଭଳି କରିଥିବା ଜଣାପଡ଼ିଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ଖୁସବୁଙ୍କୁ ଏ ଅଜବ ଗୁଜବର ଲୋକପ୍ରିୟତା କେତେ ଭାରି ପଡୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।